ଲେହ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ସରପ୍ରାଇଜ। ସେନାର ମନୋବଳ ବଢ଼ାଇବା ପାଇଁ ମୋଦିଙ୍କ ଗସ୍ତ। ସୀମାରେ ଉତ୍ତେଜନା ସମୟରେ ଲଦାଖରେ ମୋଦି। ଲେହ ଏୟାରପୋର୍ଟରେ ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଗଲୱାନ ଘାଟି ଯିବା ନେଇ ସୂଚନା ମିଳିନାହିଁ, କିନ୍ତୁ ଯାହା ଇଙ୍ଗିତ କରୁଛି ଯେ ପ୍ରକୃତରେ ସେନାର ମନୋବଳ ବଢ଼ାଇବା ପାଇଁ ମୋଦି ବର୍ତ୍ତମାନ ଲେହ ଗସ୍ତ କରିଛନ୍ତି, ଲଦାଖ ଗସ୍ତ କରିଛନ୍ତି। କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏବଂ କର୍ଣ୍ଣେଲ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବି। ଇଏ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଲେହ ଗସ୍ତରେ ପ୍ରଧାନମନ୍ତ୍ରୀ, ଗୋଟେ ସରପ୍ରାଇଜ ଭିଜିଟ୍ କୁହାଯାଇପାରିବ। ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ଇଏ ନେଇକି ତ କଥା ଶୁଣା ମିଳୁଛି, କିନ୍ତୁ ଗଲୱାନ ଘାଟିକି ଯିବେ ନା ଯିବେନି ଇଏ ନେଇକି ଯଦିଓ ମିଳିନି, କିନ୍ତୁ ସିଧାସଳଖ ଜଣା ପଡ଼ିଯାଉଛି କର୍ଣ୍ଣେଲ ମହାପାତ୍ର ଯେ କ'ଣ ରହିଛି ଗସ୍ତର ଉଦ୍ଦେଶ୍ୟ।
ଗସ୍ତର ଉଦ୍ଦେଶ୍ୟ is very because diplomatic pressure, ସବୁ ପ୍ରକାର ଟକ୍ସ, ସେଥିରେ ବିଶେଷ କିଛି ଆମେ ମାନେ ପ୍ରୋଗ୍ରେସ ହେଇନି।
ଠିକ।
ସେ ଯୋଗୁଁ we have to show our genuineness କି yes, ଆମ ଯୋଉ ହାର୍ଡ ହିଟିଂ ଡିପ୍ଲୋମେସି ଯାହାକୁ କହନ୍ତି କି ଆମେ ମୋବିଲାଇଜ କଲୁ, ଆମର Defence Minister, Chief of Army Staff ଗଲେ, ଡିଫେନ୍ସ ମିନିଷ୍ଟର ଗଲେ, now here the Prime Minister is here. The forward troops are being addressed and ଆମ intention is very clear. Either you take the progress ହଉ କିମ୍ବା ଆମେ ଆମ ଯୋଉ ଉଦ୍ଦେଶ୍ୟରେ ଯୋଉ ଇଏରେ ବାହାରିଛୁ ସେ ଇଏରେ ଆମେ ଅଗ୍ରସର ହବୁ।
ନିଶ୍ଚିତ ଭାବରେ।
So that is the main aim.
ନିଶ୍ଚିତ ଭାବରେ କର୍ଣ୍ଣେଲ ମହାପାତ୍ର, ଯାହା ଆଉ ଟିକେ ଖବର ଯାହା ମିଳୁଛି ଯେ ପ୍ରଧାନମନ୍ତ୍ରୀ ଲେହରେ ତ ପହଞ୍ଚିଛନ୍ତି, ସେଠି ଆଇଟିବିପିର ଯେଉଁ ଯବାନ ମାନେ ଅଛନ୍ତି, ସ୍ଥଳ ସେନାର, ବାୟୁସେନାର ସବୁ ଯବାନମାନଙ୍କୁ ଭେଟୁଛନ୍ତି। ଇଏ ଗୋଟେ ବହୁତ ବଡ଼ ମୋରାଲ ବୁଷ୍ଟିଂ ହବ ଆମ ଯବାନମାନଙ୍କ ପାଇଁ।
Very much moral boosting ହେବ because ଏତେ ମୋବିଲାଇଜେସନ ହେଇଛି, ସମସ୍ତଙ୍କୁ ପ୍ରସ୍ତୁତ କରାହଉଛି, ଛୁଟିରୁ ରିକଲ୍ କରାଯାଇଛି। ଛୁଟିରେ ଯୋଉମାନେ ଥିଲେ ଛୁଟି କ୍ୟାନସଲ କରି ସେମାନଙ୍କୁ ରିକଲ୍ କରାଯାଇଛି। ତ ସେମାନଙ୍କୁ ଏଇ ଲେଭେଲରେ, ସେଇ ଷ୍ଟେଜରେ ଆଣ୍ଡ ପ୍ଲସ୍ ଏକ୍ଲାମେଟାଇଜ ହେଇକି ସେମାନେ ଯୋଉମାନେ ସବୁ ସେଇଠି ପହଞ୍ଚିଲେଣି, ସେମାନଙ୍କୁ ଏଇନେ ଦରକାର କି yes, that kind of attention କି ଆମେ ବି ଆପଣମାନଙ୍କ ସାଥିରେ ଅଛୁ।
ଅଛୁ।
And here we mean business, we want our aim to be fulfilled.
ନିହାତି ଭାବରେ, ଏବଂ ଆପଣମାନେ ଯେଉଁ କାମ କରୁଛନ୍ତି, ଆମେ କେତେ ଅଧିକ ଗୁରୁତ୍ୱ ଦେଉଛୁ, ଦେଶ ପାଇଁ କେତେ ବଡ଼ ଜିନିଷ। ଏଙ୍କ ସହିତ ପ୍ରଧାନମନ୍ତ୍ରୀ ତ ଯାଇଛନ୍ତି, ତାଙ୍କ ସହିତ ସିଡିଏସ୍ ବିପିନ ରାୱତ ମଧ୍ୟ ଯାଇଛନ୍ତି, ଏମାନେ ସମସ୍ତେ ଯବାନଙ୍କୁ ଭେଟୁଛନ୍ତି। କର୍ଣ୍ଣେଲ ମହାପାତ୍ର, ଇଏ ଶତ୍ରୁ ପକ୍ଷଙ୍କୁ କି ପ୍ରକାର ଗୋଟେ ବଡ଼ ବାର୍ତ୍ତା ଦେବାକୁ ଯାଉଛି?
ଶତ୍ରୁ ପକ୍ଷକୁ ନିଶ୍ଚୟ ବାର୍ତ୍ତା ଦେବ କି ଏମାନଙ୍କର intentions are very clear or very ମତଲବ they mean business, they want
ଆମେ ହାଲକାରେ ନଉନୁ ବିଲକୁଲ ସେମାନଙ୍କ ହରକତକୁ।
they want to progress ahead. ସେଇ ଉଦ୍ଦେଶ୍ୟଟା, ସେଇ ବାର୍ତ୍ତାଟା ସେମାନଙ୍କୁ ଦେବା ପାଇଁ ହିଁ ସେମାନେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ଅବସରପ୍ରାପ୍ତ କର୍ଣ୍ଣେଲ ଥିଲେ ଆମ ସହିତ। ଏବଂ ଗୋଟେ ବଡ଼ ଜିନିଷ, this means business, ମାନେ ଆମେ ବିଲକୁଲ ହାଲକାରେ ନଉନେ ଯାହା କିଛି ଚାଲିଛି ଗଲୱାନ ସେକ୍ଟରରେ, ଯାହା କିଛି ଚାଲିଛି, ଚୀନର ସେନା ଯାହା କିଛି କରୁଛନ୍ତି। ତେଣୁ ଭାରତ ଏକୁ ନେଇକି ବହୁତ ଅଧିକ ଗୁରୁତ୍ୱ ଦେଉଛି ଏ ଘଟଣାକୁ ଏବଂ ଗୁରୁତ୍ୱର ସହିତ ବିଚାର କରାଯାଉଛି। ଏବଂ ଆମର ପ୍ରଧାନମନ୍ତ୍ରୀ ମୋଦି ସରପ୍ରାଇଜ ଭିଜିଟ୍ରେ ଯେତେବେଳେ ଯାଉଛନ୍ତି, ଯବାନମାନଙ୍କୁ ଭେଟୁଛନ୍ତି, ଆଇଟିବିପିର ଯବାନ କହନ୍ତୁ, ସ୍ଥଳସେନା, ବାୟୁସେନା, ଏ ସମସ୍ତ ଯବାନମାନଙ୍କୁ ସେଠି ଯେଉଁମାନେ ମୁତୟନ ଅଛନ୍ତି, ଅଧିକ ନିଶ୍ଚିତ ଭାବରେ କ'ଣ ରହିଛି ସ୍ଥିତି ସମ୍ପର୍କରେ ସୂଚନା ନେଉଛନ୍ତି। ଇଏ ଗୋଟେ ବହୁତ ବଡ଼ ଜିନିଷ ଏବଂ ମନୋବଳ ସେନାର ବଢ଼ିବ, ଇଏ ସହିତ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଶତ୍ରୁପକ୍ଷକୁ ଯିବ।